ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନାହିଁ ରହସ୍ୟ। ଆତ୍ମହତ୍ୟା ନା ହତ୍ୟା କେବେ ହେବ ସ୍ପଷ୍ଟ। ପୁରୁଷ ବନ୍ଧୁଙ୍କୁ ଜେରା ପରେ ସାମ୍ନାକୁ ଆସିବ କି ସତ? ସେପଟେ ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ ପାଇଁ ପୁଣି ଗାଁରେ ପହଞ୍ଚିଲା ପୋଲିସ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଗିରଫ 8 ଜଣଙ୍କ ସମ୍ପତ୍ତି ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। 7 ଦିନ ଭିତରେ ତଥ୍ୟ ଦେବାକୁ କେନ୍ଦ୍ର ଆର୍ଥିକ ଅନୁସନ୍ଧାନକାରୀ ୟୁନିଟ୍କୁ ନିବେଦନ। ଏପଟେ ଅକଳରେ ବୋର୍ଡ ସଭାପତି। ଆସିବ ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ପିଲା। ସେପଟେ କେଭି ସିଂଦେଓ ଏବଂ ତାରା ବାହିନୀପତିଙ୍କୁ ରାକ୍ଷୀ ପିନ୍ଧାଇଲେ ପ୍ରଭାତୀ ପରିଡ଼ା। କଟକ ଖଣି ଉପନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ବେଖାତିର। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଲୁଣା ନଦୀରୁ ଚାଲିଛି ବେଆଇନ ବାଲି ଉତ୍ତୋଳନ। ଥାନା ଏବଂ ତହସିଲ ପାଖରେ ଉଠୁଥିଲେ ବି ଚୁପ୍ ପୋଲିସ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ହରିଡ଼ାଖଣ୍ଡରେ ବକେୟା ଟଙ୍କା ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ଘର ଭଡ଼ା ଟଙ୍କା ନ ଦେବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୟୂରଭଞ୍ଜ ବେତନଟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ। ତିନି ମହଲା ହଷ୍ଟେଲ ଛାତରୁ ଡେଇଁ ନବମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ଥାନାରେ ଏତଲା। ଏବଂ ଜାଲରେ ପଡ଼ିଲା 2 କ୍ୱିଣ୍ଟାଲ ଓଜନର ବିରଳ ମାଛ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ଜାଲରେ ପଡ଼ିଲା ବିରାଟ ଶଙ୍ଖଚିଲ ମାଛ। ଅଧିକ ମୂଲ୍ୟରେ ବିକ୍ରି ହୋଇଥିବାର ସୂଚନା।